ସେ ତାଙ୍କର କାଉଣ୍ଟର କରିବା ପାଇଁ ନବୀନ ବାବୁଙ୍କର ନବୀନ ବାବୁ କରୁଛନ୍ତି, ଇଏ ମହତାବଜୀ କଲେ ଯେ କ'ଣ କାହିଁ କଲା ଭଳିଆ ମୋତେ କିଛି ଜଣା ପଡୁନି। କାଲି ରାଷ୍ଟ୍ରପତି ଘୋଷଣା କଲେନି ଭାରତ ରତ୍ନ? ଆଉ ତମେ ଓଡ଼ିଶାରେ ଜନ୍ମ ବୋଲି ତମେ ଖାତିରି କରୁନ। ଆମର ଗୋପବନ୍ଧୁ ଦାସ ପାଇବା କଥା ଭାରତ ରତ୍ନ, କାହିଁ? ସେବାର ଯେ ପ୍ରତୀକ ମଧୁସୂଦନ ଦାସ ସ୍ୱତନ୍ତ୍ର ଓଡ଼ିଶା କରିଥିଲେ ଜ୍ଞାନ ବଳରେ, କାହିଁ? ବିଜୁ ପଟ୍ଟନାୟକ ଏତେ ବଡ଼ ନେତା, ପୃଥିବୀରେ ଇଣ୍ଟରନ୍ୟାସନାଲ ନାଁ କରିଥିଲେ, କାହିଁ? ମହତାବଜୀ ପାଇବା କଥା ତମେ କର୍ପୂର ଠାକୁରୀଙ୍କୁ ଦେଇଦେଲ, ତମେ ଆଡଭାନୀଙ୍କୁ ଦେଇଦେଲ, ଅଥଚ ହରେକୃଷ୍ଣ ମହତାବଙ୍କୁ ଏଡ଼େ ଜୋରେ ପାଳନ କଲ। କାଲି ଆମେ ଦାବି କରିଥିଲୁ, 5000 ଲୋକ ସେଠି ହାତ ଟେକି କହିଥିଲେ ସର୍ବସମ୍ମତି କ୍ରମେ ହରେକୃଷ୍ଣ ମହତାବଙ୍କୁ ଭାରତ ରତ୍ନ ଦିଆଯାଉ। କାହିଁ? କାଲି ରାଷ୍ଟ୍ରପତି ଇନାଗୁରେସନ କଲେ ଦିଲ୍ଲୀରେ, ଶାହା କୁଆଡ଼େ ଗଲେ? ଆମେ 52 ବର୍ଷ ହେଲା ଡକ୍ଟର ମହତାବ ଜୟନ୍ତୀ କରି ଆସୁଛୁ, କାହାକୁ ଅପେକ୍ଷା କରିନୁ କି କେହି ଆସନ୍ତୁ ନ ଆସନ୍ତୁ। କାଲି ଆମେ କରିଥିଲୁ। ଆମର 52 ବର୍ଷ ହେଲା କରି ଆସୁଛୁ, ପ୍ରତିବର୍ଷ ଗୋଟେ ପ୍ଲସ୍ ହୁଏ ପାଇକ, 52 ଦଳ ପାଇକ କାଲି ଧରି ଆମର PMG ଛକରୁ ଯେମିତି ଯାଏ ପଟୁଆର, ସମସ୍ତିକି ଆମେ ଡାକୁ, କିଏ ଆସନ୍ତୁ ନ ଆସନ୍ତୁ କାହାକୁ ଖାତିରି ନାହିଁ। ଓଡ଼ିଶାର ଯେଉଁମାନେ ବରପୁତ୍ର ତାଙ୍କୁ ସମ୍ମାନିତ କରୁ। କାଲି ବି କରିଥିଲୁ, କିଏ ଆସୁ ନ ଆସୁ ଖାତିରି ନାହିଁ। ଦ୍ୱିତୀୟ ହେଉଛି ଏଠୁ ଯାଅ ପ୍ରସେସନ କରି ମାଉସୀମା ମନ୍ଦିର ଏକତ୍ରିତ ହଉ। ସେଠି ଜନସାଧାରଣ, ଗରିବ ଲୋକ, ଭଲ ଲୋକ, ଭଦ୍ର ଲୋକ, ଖେଳୁଆଡ଼ି, ଖେଳପ୍ରେମୀ, ସାହିତ୍ୟିକ, ଐତିହାସିକ ଭୋଜନ କରନ୍ତି। ଇଭିନିଂରେ ବଢ଼େଇ ବାଙ୍କରେ ମେଲୋଡ଼ି ହୁଏ। କାଲି ପଞ୍ଜାବରୁ ଆସିଥିଲେ, ଡାକିଥିଲୁ, ପଞ୍ଜାବ ଆସି ନୃତ୍ୟ କଲେ, ବେଙ୍ଗଲରୁ ଆସି ନୃତ୍ୟ କଲେ। ଆନନ୍ଦରେ କାଲି ଆମେ ପାଳନ କରୁଛୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ, 125ତମ ଜୟନ୍ତୀ କାଲି ଉଚ୍ଚ କୋଟିର ଭାବେ ପାଳନ ହେଇଛି।